ଯିଏକି ଗଣଶିକ୍ଷା ମନ୍ତ୍ରୀ।
ହାଇ, ହ୍ୟାଲୋ, ନମସ୍ତେ, welcome to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଅଛି, ମୁଁ ମଧ୍ୟ ଭଲ ଅଛି। ତ ଆଜି ହେଉଛି ନବରାତ୍ରି ଷଷ୍ଠୀ, ମାନେ 6 ଦିନ ହେଇଗଲାଣି, ଦେଖୁ ଦେଖୁ କିଛି ଜଣାପଡ଼ୁନି ମାଆଙ୍କ ଦ୍ୱାରା। ମୋର ବ୍ୟାକଗ୍ରାଉଣ୍ଡ ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ମୁଁ ଏବେ ମନ୍ଦିରରେ ଅଛି। ଆମ ଆରତି ବି ସରିଗଲାଣି, ଆଉ ଏବେ ଭିଡ଼ ଅଛି ନା, ଆରତି ଭିଡ଼ିଓ କିନ୍ତୁ ମୁଁ ଆଗକୁ ଆପଣମାନଙ୍କୁ ଦେଇଦେବି। ତ ଭିଡ଼ ବହୁତ ଜୋର ଅଛନ୍ତି ଆଜି, ଯେହେତୁ ମଙ୍ଗଳବାର। ତ ଏମିତି ସବୁ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି, ତ ଟିକେ ଆଡ଼ଜଷ୍ଟ କରିଦେବେ। ଏଇଠି ଦେଖନ୍ତୁ, ଆମେ ଝୁଟି ଦେଉଛୁ। ତ ଏଇଠି ଶାନ୍ତି, ଯଶୋଦା, ଏ ଯଶୋଦା।
ହାଇ ଗାଇସ୍, କଣ୍ଠ ବସି ଯାଇଛି।
ହଁ, ତାଙ୍କର କଣ୍ଠ ବସି ଯାଇଛି ଆକ୍ଚୁଆଲି। ତ ଚାଲନ୍ତୁ ଫେର ମାଆଙ୍କୁ ଆପଣଙ୍କ ସହିତ ଦେଖା ହେଉଛି।
ଏଇଟା ଖାଲି ଚଢ଼େଇ ଦେବ ଛୁଆମାନେ ସବୁ।
A few moments later.
ଦେଖନ୍ତୁ, ଏବେ ଆମେ ମନ୍ଦିର ଯିବାକୁ ବାହାରି ପଡ଼ିଲୁ। ଇଆଡ଼େ ମା ଆଉ ନାନୀ, ସିଆଡ଼େ ସନ୍ତୋଷୀ ଆଉ ଝିଅ। ତ ଚାଲନ୍ତୁ ଫେର ମନ୍ଦିର ଗଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି।
ଦେଖିଲେ, ପୂଜା ଆମର ସରିଗଲା। ଏଇଠି ଦେଖନ୍ତୁ, ଛୁଆମାନେ ତାଙ୍କର ଖେଳ ଚଲେଇଛନ୍ତି। ଦେଖନ୍ତୁ ଦିଦି, ମୁଁ ଏବେ ଅଛି। ପୂଜା ସରିଗଲା ଯେହେତୁ, ତ ଫେର କ'ଣ ହବ ଜଣା ନାହିଁ। ବାକି ଆକୁ ଦେଖ।
ଯେହେତୁ ଯେହେତୁ।
ଏବେ ଆସିଛୁ ଆମେ ଟିକେ ପୂଜା ଦୋକାନକୁ, ମୁରୁଜ ନେବୁ ବୋଲି। କାଲି ଝୋଟି ପକେଇବୁ, ସେଇ ଲାଗି। ଝୋଟି ତ ଡେଲି ଆମର ପକା ହେଉଛି, ତ ମୁରୁଜ କିଛି ସରିଯାଇଥିଲା, ତ ସେଇଠି ନେବାକୁ ଆସିଥିଲୁ। ତ ଏବେ ଫେର ଥରେ ମନ୍ଦିର ଯିବୁ। ତ ଚାଲନ୍ତୁ ଦେଖୁଛି। ଭିଡ଼ିଓ ଦେଖି ଦେଖି ଫେର ସେ ସାମ୍ନାରେ ଦୁଇ ରାଉଣ୍ଡ ହେଇଗଲାଣି ଆମର। ଭିଡ଼ିଓ ବନା।
The next morning.
ଜୟ ମାତା ଦି, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଇଗଲାଣି ସପ୍ତମୀ ନବରାତ୍ରି। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବୁ। ମା ମୁଁ ରେଡ଼ି ହେଇସାରିଲୁଣି। ତ ମନ୍ଦିର ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କ'ଣ କ'ଣ କରୁଛୁ। ଦେଖନ୍ତୁ, ମନ୍ଦିରକୁ ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ଆମର ପୂଜା ସରିଗଲା। ଏବେ ଟିକେ ଆମେ ଯାଉଛୁ ସନ୍ତୋଷୀ ନଗର, ସନ୍ତୋଷୀ ମା ମନ୍ଦିର, ସେଇଠି ବେଲବରଣ ହେବ, ତ କିଛି କାମ ଅଛି। ତ ଚାଲନ୍ତୁ, ମୁଁ ଗଲା ପରେ ଦେଖୁଛି। ଆମେ ଆକ୍ଚୁଆଲି ତିନି ଜଣ ବସୁଛୁ ଏମିତି, ଆଉ ବାକି ସବୁ ସେମିତି ହିଁ ବାଇକ୍ ସ୍କୁଟି ଯିଏ ଯାହାର ବାହାରୁଛନ୍ତି, ଦୁଇ ଜଣ ତିନି ଜଣ। ତ ଫେର ଦେଖା ହେବ ମନ୍ଦିର ପହଞ୍ଚିଲା ପରେ।
ଦେଖନ୍ତୁ, ଏଇଠି ସବୁ କୁମ୍ଭ କଳସ, ଦୀପ ଆଉ ଯେଉଁ ଝୁଣା ଦିଅନ୍ତି, ସେସବୁ ଆମେ ହଳଦୀ, ଚନ୍ଦନ, ସିନ୍ଦୁର ଦେଇକି ସବୁ ଏମିତି ସଜେଇକି ରଖିଦେଲୁଣି। ଆଉ ବାକି ଏବେ ଝୋଟି ଦିଆଦେଇ କରୁଛନ୍ତି, ଯିଏ ଯାହାର କାମରେ ଲାଗିଛନ୍ତି।
ଦେଖନ୍ତୁ, ଝୋଟି ଦିଆଦି କାମ ଆମର ଚାଲିଛି। ଇଏ ପୁରା ବିରକ୍ତ ହେଇଗଲାଣି, ହୁଲିଆ ଦେଖି ଜାଣିପାରୁଥିବେ। ଆମେ ବି ସବୁ ଅବସ୍ଥା ଢିଲା ହେଇଗଲାଣି। ହଁ, ନିଦ ଲାଗୁଛି ତାଙ୍କୁ।
ଦେଖେଇ ଦେଉଛି ର, ସେମିତି କହିଦେଲେ ତ ଆହୁରି ତଳେ ପଳେଇ ଯାଇଥିଲି। ଦେଖନ୍ତୁ, ଏବେ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରକୁ। ଆଉ ଏଇଠି ଦେଖନ୍ତୁ, ସବୁ ବସୁଛନ୍ତି ଏମାନେ, ମେହେନ୍ଦି ଲଗା ଲଗି ହେଉଛନ୍ତି, ସମସ୍ତେ ଅଛନ୍ତି। ହଁ, ତ ତାପରେ ଏବେ ଦେଖନ୍ତୁ, ଘରେ ଟିକେ ଯିବି କହୁଛି, କାମ ସରିଲା ଘରେ ଯିବି କହୁଥିଲି। ବାକି ସେ କୈଳାସ ଭାଇ ଆମର ନାଇଁ ନାଇଁ, ମନ୍ଦିର ଫାଷ୍ଟ ଚାଲ, ତାପରେ ଯିବ କହିଲେ। ଏମିତି କରିକି ଜବରଦସ୍ତି ଧରି ଆସିଲେ। ତ ଏବେ କାମ ଆମର ସରିଗଲା ସବୁ। ମନ୍ଦିରରେ ଅଛି, ମନ୍ଦିର ତ ବହୁତ ସାରା କାମ ଅଛି, କିନ୍ତୁ ଘରେ ଟିକେ ଯାଇକି ଆସିବି। ତ ଚାଲନ୍ତୁ, ଫେର ଆଗକୁ ଦେଖାଉଛି। ଦେଖିଲେ, ମନ୍ଦିରରୁ ମୁଁ ଆସି ସାରିଲିଣି ଆଉ ଲେମ୍ବୁ ମାଳ ବି ଆମର କରାହେଲାଣି। ଆଉ ମନ୍ଦିର ଗଲାବେଳେ ଆମେ ଯେଉଁ ଲେମ୍ବୁ କିଣିଥିଲୁ, ସେ ଲେମ୍ବୁ ବି ମୁଁ ଆଣିଥିଲି, ସେ ଯାକ ସବୁ ଲେମ୍ବୁ ମାଳ କରାହେଲା। ତ ସବୁ ସରିଗଲାଣି। ଏବେ ପୁଣି ଥରେ ଫ୍ରେଶ୍ ହେଇକି ଯିବି ମନ୍ଦିର ଆଡ଼େ। ଏବେ ଟାଇମ୍ ତ ହେଇଗଲାଣି 4ଟା ଅଧେ ଆଡ଼େ। ତ ଜଲ୍ଦି ନେଲେ ମାଆମାନଙ୍କୁ ପିନ୍ଧା ହେବ। ତ ତିନିଟା ମାଳ ମୁଁ ବନେଇଛି, ଗୋଟେରେ 108ଟା, ଗୋଟେରେ 51ଟା ଆଉ 21ଟା ଏମିତି ହେଇକି ଅଛି। ଆଉ ଗୋଟେ ଏକ୍ସଟ୍ରା ଏଇଟା ଆମର ବନା ହେଇଛି, ମାନେ ଘର ଆଡ଼ୁ ଦିଆହେବ ଯେଉଁଟା। ତ ଚାଲନ୍ତୁ, ଫେର ଆଗକୁ ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଏଇଠି ରାକ୍ଷୀ ବନ୍ଧାବନ୍ଧି ଚାଲିଛି। ଯେହେତୁ ରାକ୍ଷୀ ଟାଇମ୍ରେ ଆମ ଏଇ ବଣ୍ଟି ଭାଇ ନଥିଲେ, ତ ଦିଦି ତାଙ୍କ ପାଇଁ ରାକ୍ଷୀ ରଖିଥିଲା, ତ ଏଇଠି ବାନ୍ଧୁଛି। ନବରାତ୍ରି ଚାଲିଥିଲା ଯେହେତୁ, ଆମ ବଣ୍ଟି ଭାଇ ନବରାତ୍ରି କରୁଥିଲେ, ସେଇ ଲାଗି ବୋଲି ଦିଦି ଏଇଠି ଖଜୁରା ରଖିଥିଲା। ଯେହେତୁ ମିଠା ଖାଇପାରିବେନି, ଅନ୍ୟ କିଛି ବି ଖାଇପାରିବେନି।
A few moments later.
ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ମନ୍ଦିରକୁ। ମା ଟିକେ ପରେ ଆସିବେ। ମୁଁ ଯେହେତୁ ମାଳ ନେଇକି ଯିବି, ଗଲେ ପିନ୍ଧେଇବେ, ତ ସେ ଲାଗି ଜଲ୍ଦି ଯିବି। ତ ଚାଲନ୍ତୁ, ଫେର ଗଲା ପରେ ଆପଣଙ୍କ ସହିତ ଦେଖାହେଉଛି।
ଦେଖନ୍ତୁ, ଆଜି ଆମ ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ତ ସେ ଲାଗି ବୋଲି ଚିଫ୍ ଗେଷ୍ଟ ହିସାବରେ ଆମର ଥିଲେ ଯିଏକି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କିଛି ଝଲକ। କିନ୍ତୁ ଡ୍ୟାନ୍ସର ମୁଁ ଗୀତ ଦେଇପାରିବିନି, ଯେହେତୁ କପିରାଇଟ୍ ପଳେଇ ଆସିବ। ତ ଯେତିକି ହେଉଛି ଆପଣମାନେ ଦେଖିନିଅନ୍ତୁ। ଦେଖିଲେ, ପ୍ରୋଗ୍ରାମ୍ ଆମର ସରିଗଲା। ଲାଷ୍ଟରେ ମୁଁ କିଛି ଫଟୋ ଏଡ଼୍ କରିଦେଇଛି। ତ ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ଭ୍ଲଗ୍ରେ। Thank you for watching. ଜୟ ମାତା ଦି, ଓମ୍ ସାଇ ରାମ, love you all.